ସାଙ୍ଗମାନେ, ଆଜି ଅନୁରାଧା ସିରିଏଲରେ ଦେଖନ୍ତୁ, ଗେଲୁ ଆସି ଅନୁକୁ କୁହେ, ନାନୀ ଚାଲୁନୁ ଖେଳିବା ପାଇଁ ଯିବା। ଅନୁ କୁହେ, ନାଇଁ ଗେଲୁ, ଏବେ ନୁହଁ, ଏବେ ମୋର ବହୁତ କାମ ଅଛି, ତୁ ଯା ରୁମ୍ରେ ଖେଳିବୁ, ଆମେ ପରେ ଖେଳିବାକୁ ଯିବା। ମୋନାର ମା ଅନୁକୁ କୁହନ୍ତି, ତମର ପୁଣି ଆଉ କେଉଁ କାମ? ତମର ତ ଏ ଘରେ କାମ ହେଲା ଖାଲି ଆର୍ୟନର ଦେଖାଶୁଣା କରିବା, ତମେ ତାକୁ ନେଇକି ଯାଅ। ତାପରେ ଘରର କଲିଂ ବେଲ୍ ବାଜେ। ତାପରେ ପରିବାରର ସମସ୍ତ ଲୋକ ଚାହାନ୍ତି। ଏଲିନା ଯାଇକି ଡୋର୍ ଖୋଲେ। ତାପରେ ଦେଖନ୍ତି ତ ରାଜ ମୋନାକୁ ନେଇ ଆସିଥାଏ। ରାଜର ମା କୁହନ୍ତି, କ'ଣ ହେଇଛି ମୋନା, ତୁ ଠିକ୍ ଅଛୁ ତ ମା? ତାପରେ ମୋନା କୁହେ, ହଁ ଆଣ୍ଟି, ମୁଁ ଠିକ୍ ଅଛି। ତାପରେ ମୋନା ଗୋଡ଼ରେ ପେନ୍ ହୁଏ ଆଉ ମୋନା କଷ୍ଟ ନ ସମ୍ଭାଳି ପାଟି କରେ। ମୋନାକୁ ରାଜ ଧରିନିଏ ଆଉ ଏସବୁ ରାଜ ଆଉ ଅନୁକୁ ଭଲ ଲାଗୁନଥାଏ। ରାଜର ମା କୁହନ୍ତି, ରାଜ ସାବଧାନରେ। ତାପରେ ମୋନା ଅନୁକୁ ଚାହେଁ। ରାଜର ମା କୁହନ୍ତି, ମୋନା ତୋର ବେଶୀ କିଛି ହେଇନି ତ? ତାପରେ ରାଜର ସାଙ୍ଗ ଅଭି କୁହେ, ଆଣ୍ଟି ଆମେ ଆସିଲା ବେଳେ ଡକ୍ଟରଙ୍କୁ ଦେଖା କରି ଆସିଛୁ। ଡକ୍ଟର କହିଛନ୍ତି ପାଦଟା ଟିକେ ମୋଡ଼ି ହେଇଯାଇଛି, ଜଲ୍ଦି ଠିକ୍ ହେଇଯିବ, ବ୍ୟସ୍ତ ହେବାର କିଛି ନାହିଁ। ରାଜର ମା ରାଜକୁ କୁହନ୍ତି, ମୋନା ଛିଡ଼ା ହେଇପାରୁନି, ତାକୁ କଷ୍ଟ ହେଇଥିବ, ଆଣେ ତାକୁ ବସେଇ ଦିଏ। ରାଜ ହଁ ମାରେ। ମୋନା କୁହେ, ରାଜ ମୋ ହାତ ଛାଡ଼ିବନି, ନହେଲେ ମୁଁ ପଡ଼ିଯିବି। ଏକଥା ଶୁଣି ଅନୁକୁ ବହୁତ କଷ୍ଟ ହୁଏ। ରାଜ କୁହେ, ଧରିଛି ମୁଁ, ପଡ଼ିବନି, ଚାଲ। ରାଜ ମୋନାକୁ ନେଇ ସୋଫା ସେଟ୍ରେ ବସେଇ ଦିଏ। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ ଟିକେ କରିଦିଅନ୍ତୁ, କାହିଁକିନା ମୁଁ ଏହିଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।